ସାଧାରଣତଃ ମୃତ୍ୟୁ ପରେ ବିଭିନ୍ନ ଧର୍ମରେ ଅନ୍ତିମ ସଂସ୍କାର କରିବାର ବିଭିନ୍ନ ପ୍ରକ୍ରିୟା ଆଉ ନିୟମ ରହିଛି। ସେହି ହିସାବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରାଯାଇଥାଏ। ହିନ୍ଦୁ ପରମ୍ପରାରେ ଅଗ୍ନିରେ ସେମାନଙ୍କୁ ଅନ୍ତିମ ସଂସ୍କାର କରାଯାଇଥାଏ, ତ ସେହିଭଳି ଇସଲାମ ସମ୍ପ୍ରଦାୟରେ ସେମାନଙ୍କୁ ମାଟି ତଳେ ପୋତି ଦିଆଯାଇଥାଏ। ଏମିତିକି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଏମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମ ରହିଛି। କିନ୍ତୁ ଏଭଳି ଗୋଟିଏ ଖବର ଏବେ ଦେଖିବାକୁ ମିଳୁଛି ଯେ କେମିତି ଗୋଟିଏ ପାହାଡ଼ରେ କଫିନ୍ ଝୁଲୁଛି। ଗୋଟିଏ କି ଦୁଇଟି ନୁହଁ, ବହୁ ସଂଖ୍ୟାରେ କଫିନ୍ ଝୁଲୁଥିବାର ଏହି ପାହାଡ଼ର ଚିତ୍ର ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଏବଂ କୁହାଯାଉଛି ଯେ ଏହି ପାହାଡ଼କୁ କଫିନ୍ ପାହାଡ଼ ବା ଝୁଲନ୍ତା କଫିନ୍ର ପାହାଡ଼ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏ ପାହାଡ଼ କେଉଁଠି ରହିଛି ଆଉ କାହିଁକି ଏଥିରେ କଫିନ୍ ଝୁଲିଥାଏ। ଫିଲିପିନ୍ସର ଏକ ଛୋଟ ସହର ହେଉଛି ସାଗଦା। ବହୁ ବର୍ଷ ଧରି ପର୍ଯ୍ୟଟକମାନଙ୍କର ଅନ୍ୟତମ କୌତୂହଳର ସ୍ଥାନ ଏହି ସହର, ଯାହାକୁ କର୍ଡିଲେରା ପାହାଡ଼ ଘେରି ରହିଛି। ଏହି ପାହାଡ଼ରୁ ଝୁଲି ରହିଛି ଅସଂଖ୍ୟ କଫିନ୍। ପ୍ରାଚୀନ ସମୟରେ ସାଗଦାରେ କାହାର ମୃତ୍ୟୁ ହୋଇଥିଲେ ତାଙ୍କ ପରିବାର ସଦସ୍ୟମାନେ ମୃତଦେହଟିକୁ କାଠ କଫିନ୍ରେ ରଖି ପାହାଡ଼ରୁ ଝୁଲାଇ ଦେଉଥିଲେ ବୋଲି ବିଶ୍ୱାସ କରାଯାଏ। ପିଢ଼ି ପରେ ପିଢ଼ି ଲୋକକଥାରେ ଯାହା କୁହାଯାଇଛି, ତାକୁ ଆଜି ବି ସେଠାକାର ଲୋକ ବିଶ୍ୱାସ କରୁଛନ୍ତି। ଫିଲିପିନ୍ସର ଏହି ଛୋଟ ସହରରେ ଏଭଳି ଅଦ୍ଭୁତ ରୀତିର ଉତ୍ପତ୍ତି ନେଇ ଅନେକ ପ୍ରକାର କଳ୍ପନା ଆଉ ଅନୁମାନ ମଧ୍ୟ ରହିଛି। ସାଗଦାରେ ବସବାସ କରୁଥିବା ଅଧିକାଂଶ ଲୋକ ସଂଖ୍ୟାଲଘୁ ସମ୍ପ୍ରଦାୟର ଥିଲେ, ଯେଉଁମାନେ ସାଗଦାରେ ରହିବା ପୂର୍ବରୁ ମାଙ୍ତାବା ନଦୀ ଅବବାହିକାରେ ବସବାସ କରୁଥିଲେ। ମାଙ୍ତାବା ଉପକୂଳରେ ଥିବା ସମୟରେ ସେହି ଅଞ୍ଚଳର ବାସିନ୍ଦାମାନଙ୍କ ମଧ୍ୟରେ ଏହି ରୀତିର ପ୍ରଚଳନ ଆରମ୍ଭ ହୋଇଥିଲା ବୋଲି ମନେ କରାଯାଏ। କଫିନ୍ଗୁଡ଼ିକୁ ମୂଳତଃ ହିଂସ୍ର ପଶୁମାନଙ୍କ ହାତରୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେମାନେ ପାହାଡ଼ରେ ଝୁଲାଇ ଦେଉଥିଲେ। ଚୀନର କେତୋଟି ସ୍ଥାନରେ ମଧ୍ୟ କଫିନ୍ ଝୁଲାଇ ରଖିବାର ରୀତି ଏବେ ବି ପ୍ରଚଳିତ। କିଛି ଐତିହାସିକଙ୍କ ମତରେ ସାଗଦାରେ କଫିନ୍ ଝୁଲାଇ ରଖିବାର ନୀତି ଚୀନ ଦ୍ୱାରା ପ୍ରଭାବିତ, ଯାହା ସମ୍ଭବତଃ ଅଷ୍ଟମ ଶତାବ୍ଦୀ ବେଳକୁ ଆରମ୍ଭ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ମୃତଦେହକୁ ସହଜରେ ସ୍ୱର୍ଗରେ ପହଞ୍ଚାଇବା ଉଦ୍ଦେଶ୍ୟରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକ ପାହାଡ଼ର ଶୀର୍ଷରେ କଫିନ୍କୁ ଝୁଲାଇ ରଖୁଥିଲେ। ସେମାନେ ମନେ କରୁଥିଲେ, ଏଭଳି ଭାବରେ କଫିନ୍ ଝୁଲାଇ ରଖିଲେ ମୃତକମାନେ ସ୍ୱର୍ଗର ଯିବାର ସିଡ଼ି ପାଇବେ। ସାଗଦାରେ ବସବାସ କରୁଥିବା ଲୋକମାନଙ୍କର ପୂର୍ବଜମାନଙ୍କ ମଧ୍ୟରେ ଏହି ଧାରଣା ବର୍ଷ ବର୍ଷ ଧରି ପ୍ରଚଳିତ ଥିଲା। ଏହି ଚେୟାରଗୁଡ଼ିକୁ ସାଙ୍ଗାବେଲ ବା ମୃତ୍ୟୁ ଚୌକି ମଧ୍ୟ କୁହାଯାଏ। 2015 ମସିହାରେ ଐତିହାସିକମାନେ 330 ଫୁଟ ଉଚ୍ଚ ପାହାଡ଼ ଦେହରେ ପ୍ରାୟ 130ଟି ଏଭଳି ଝୁଲନ୍ତା କଫିନ୍ ଆବିଷ୍କାର କରିଥିଲେ। ଏସବୁ ଭିତରେ କେତୋଟି କଫିନ୍ର ବୟସ 1200 ବର୍ଷରୁ ଅଧିକ। ଆଉ କେତୋଟି କଫିନ୍କୁ ପାହାଡ଼ର ଉଚ୍ଚ ଗୁମ୍ଫା ମଧ୍ୟରୁ ବି ଆବିଷ୍କାର କରାଯାଇଥିଲା। ଏତେ ଉଚ୍ଚ ପାହାଡ଼ ଉପରକୁ ଲୋକମାନେ କିଭଳି ଭାବରେ କଫିନ୍ ନେଉଥିଲେ, ତାହା ବହୁ ଲୋକଙ୍କୁ ବିସ୍ମିତ ବି କରିଛି। ମାଟି ତଳେ କଫିନ୍ ରଖିଲେ ବର୍ଷା ଜଳ ମିଶି ମୃତ ଶରୀର ପଚାଇ ଦେବାର ଆଶଙ୍କା କରି ହୁଏତ କଫିନ୍ଗୁଡ଼ିକୁ ପାହାଡ଼ ଦେହରେ ବାନ୍ଧି ଝୁଲାଇ ରଖି ଦିଆଯାଉଥିଲା। ଏହି ଝୁଲନ୍ତା କଫିନ୍ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଉଦ୍ଧାର ହୋଇଥିବା ବା ଦେଖିବାକୁ ମିଳିଥିବା କଫିନ୍ଗୁଡ଼ିକୁ କେମିତି ସୁରକ୍ଷିତ ରଖାଯାଇପାରିବ, ଏନେଇ ପଦକ୍ଷେପ ମଧ୍ୟ ନିଆଯାଉଛି।